ଜଗନ୍ନାଥ। ସେ ଜଗତର ନାଥ ଜଗନ୍ନାଥଙ୍କ ପାହାତଲେ କୋଟି ମୁଡ଼ିଆ। ଭଏଁସା ମାଏଟ୍ ଦୁଲକି ପଡ଼ୁଥିବାର ଯେନ୍ ଅନେକ ଦିନର ପ୍ରତୀକ୍ଷା ପରେ ଅନ୍ତ ଘଟିଛେ। ଆଜକା ମହାପ୍ରଭୁ ସିଂହାସନକେ ଆରୋହଣ କରୁଛନ୍। ସେ 13 ତାରିଖ ଆମେ ପହଞ୍ଚିଥିନୁ ସିଂହାସନ ତକ୍। ମହାପ୍ରଭୁଙ୍କର ପହଞ୍ଚାବାର ଗୋଟେ ଭିଡ଼ିଓଟେ ଆପଣମାନଙ୍କର ସାମ୍ନାରେ ରଖିଛୁ। ଉପ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବି ପହଞ୍ଚିଛନ୍ ହେଲିକପ୍ଟର ଥି। ଉଲବାନୁ ଉତରି କରି ଭଏଁସାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର କେ ପହଞ୍ଚିଛନ୍। ତାକର ବି ଅବଦାନ ଅଛେ। ଲୋକଙ୍କର ଆଖର ପାଖର ସମସ୍ତଙ୍କର ଅବଦାନରେ ଆଜକା ଏଡ଼କି ବଡ଼ ମନ୍ଦିର ଖୁଲିକରି ଏଡ଼େ ବଡ଼ ଜାକ ଜମକ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଏଡ଼କି ବଡ଼ ଯାତ୍ରା ନି ହେଇଥିବା, ଏଡ଼କି ବଡ଼ ମନ୍ଦିରଟେ ନେଇ ହେଇଥିବା, ପୁରୀ ସାଙ୍ଗେ ସମାନ ବୋଲିକିରି ମନ୍ଦିର ଅନେକଟା ବାଇଟ୍ ପାଇଛୁ। ଅନେକଟା ଲୋକଙ୍କ ଠାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଥିବେ, ଏନ୍ତା ମନ୍ଦିରଟେ ନେଇ ଦେଖିଥିବେ ବୋଲିକିରି ଲୋକ କହିଛନ୍। ଏନ୍ତା ମନ୍ଦିରଟେ ଆମର ଏଇ ପଶ୍ଚିମ ଓଡ଼ିଶାରେ ନାଇଁ ନ, ପୁରୀ ସାଙ୍ଗେ ସମାନ ବୋଲିକିରି କହୁଛନ୍ ଲୋକ। ତ ଆଜକା ସେ ଏତ୍କି ଦିନର ପ୍ରତୀକ୍ଷା ଅପେକ୍ଷା ସପନ ଅନ୍ତ ଘଟିଛେ। ମହାପ୍ରଭୁ ସିଂହାସନକେ ଆରୋହଣ କରି ସାରିଛନ୍। ଉପରେ ଆଜିର ଭିଡ଼ିଓ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା, ଦେଖମା। ବରଷ ବରଷର ଯେନ୍ ସପନ ଥିଲା ଭଏଁସା ଗାଁବାସୀର ଲାଗି, ଆଜ୍ ସପନ ପୂରଣ ହେଇଯାଇଛେ। ଏଇଟା 56 ପହରି ଆଜକା ସମାପନ ହେଇଯାଇଛେ। ଆପଣମାନେ ଦେଖିପାରୁଥିବେ, ପୂର୍ଣ୍ଣା ଆହୁତି ପଡ଼ିଛେ। ଭିଡ଼ିଓ ମୂଲୁ ଶେଷ ତକ୍ ଲାଗି ରହୁନ୍, ନିହାତି ଜାନିପାରବେ, ଯେନ୍ଟାକି ଉପମୁଖ୍ୟମନ୍ତ୍ରୀ ଆସିଛନ୍ ଗାଁ ବାହାରେ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଲେଇ ଗୋଡ଼ ଧୋଇ କରି ମନ୍ଦିର ଭିତରକେ ଢୁକେଇଛନ୍। ଭିଡ଼ିଓ ଭିତରେ ଲାଗି ରହୁନ୍, ନିହାତି ସବୁ ଦେଖିପାରବେ। ଏଇଟା ପହରି ମଣ୍ଡପର ରାଧାକୃଷ୍ଣଙ୍କର ଯେନ୍ ପ୍ରତିମୂର୍ତ୍ତି ଲାଗି ରହିଛେ। ତ ଭିଡ଼ିଓ ଭିତରେ ଲାଗି ରହୁନ୍, ଆପଣମାନେ ନିହାତି ଜାନିପାରବେ ସେ ପୂର୍ଣ୍ଣ ଆହୁତି ସମାପନ ହେଇଯାଇଥିବାର ଭଏଁସା ଗାଁର ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ 5 ତାରିଖନୁ 13 ତାରିଖ ତକ୍ ଲଗାତାର ଲାଗିଥିବାର ରାତ ଦିନ ସବୁବେଲେ ସେ ହରେ ରାମ ହରେ କୃଷ୍ଣ ଜଗନ୍ନାଥଙ୍କ ନାମ ଜପୁଥିବାର ସପନ ଆଜକା ସଫଳ ହେଇଯାଇଛେ। ତ ଭିଡ଼ିଓ ଭିତରେ ଲାଗି ରହୁନ୍, ନିହାତି ଜାନିପାରବେ। ଏଇଟା କନକବର୍ଦ୍ଧନ ସିଂହଦେଓ ଆଉଛନ୍। ତ ଭିଡ଼ିଓ ଥି ଲାଗି ରହୁନ୍, ମୂଲୁ ଶେଷ ତକ୍ ନିହାତି ଜାନିପାରବେ।
ଫିଙ୍ଗର ଫୁର୍ସତ ନାଇଁ।
ସମର୍ପୟାମି।
କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛେ। ଏଇଟା ଆମର ଅଞ୍ଚଳ ପାଟଣାଗଡ଼ ବ୍ଲକର 1 ନମ୍ବର ଯିବା ଭଏଁସା ମନ୍ଦିର। ଆଉ ବହୁତ ଲୋକ ବି ଦର୍ଶନ କରି ଯାଇଛନ୍। ଆର୍ ଯାତ୍ରା ବଡ଼ ଭାରି ଯାତ୍ରା ହଉଛେ। ଲୋକ ସମାଗମ ଉର୍ଦ୍ଧ୍ୱରୁ ବହୁତ ଉର୍ଦ୍ଧ୍ୱ ଅଛନ୍। ଆଉ ଶାନ୍ତି ଶୃଙ୍ଖଳା ଅଛେ, ନାମ ଯଜ୍ଞ ଅଛେ, ମୀନା ବଜାର ହେଇଛେ, ପ୍ରବଚନ ଅଛେ। ଆଉ ମନ୍ଦିରଟା ବିଖ୍ୟାତ ହେ, ବହୁତ ସୁନ୍ଦର, ଆମର ଅଞ୍ଚଳ ଲାଗି ଭଲ ଅଛେ। ଏଟା ଭଏଁସା ଗାଁ, ଭଏଁସା ମନ୍ଦିର ଗାଁ ମଝାରେ ଅଛେ, ଚାରି ଦ୍ୱାର ଅଛେ।